ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓଟି କିଛି ଖାସ୍, କିଛି ଅନୁରୋଧ ଆପଣମାନଙ୍କ ପାଖରେ। ଆପଣମାନେ ସ୍ନେହ ଭଲ ପାଇବା ସବୁବେଳେ ଆମକୁ ଦେଇଛନ୍ତି ଆଉ ଏ ପରିବାରର ସଦସ୍ୟ ହେଇ ପ୍ରମାଣ କରିଛନ୍ତି ଯେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମ ସହିତ କେତେ ଅଛି। ତେବେ ମୁଁ ଆଉ ମୋ ମିଷ୍ଟର ଆଜି ଏଇ ଖାସ୍ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଆଣିଛୁ, କାହିଁକି ନା ମୁଁ ଦୁଇ ଜଣଙ୍କ ପାଇଁ ଯୋଡ଼ ହସ୍ତରେ ଆପଣଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛି। ଆଜି ଆମ ପାଇଁ ଗୋଟେ ସ୍ପେଶାଲ ଦିନ। ସେ ଦିନଟି ହେଉଛି ଆଜି ଆମର ବିବାହ ବାର୍ଷିକୀ।
22ତମ 22ତମ 22 ବର୍ଷ।
22 ବର୍ଷ ପୁରିଲା, 23 ବର୍ଷ ଚାଲିଲା। ଯେତେବେଳେ ଘରକୁ ଆସିଥିଲେ, ମୋ ବାପାଙ୍କୁ ଗୋଟେ କଥା କହିଥିଲେ। ଯଦିଓ ଏଇଟା ଆରେଞ୍ଜ ମ୍ୟାରେଜ ଥିଲା, କିନ୍ତୁ ଗୋଟେ କଥା କହିଥିଲେ ଯୋଉଟା ମୋ ମନକୁ ଛୁଇଁଥିଲା ଆଉ ଆଜି ପର୍ଯ୍ୟନ୍ତ ସେଇଟା ମୋ ମନରେ ଅଛି। କହିଥିଲେ ଯେ ମୋତେ ଆପଣଙ୍କ ଝିଅ ପସନ୍ଦ ହେଇଛି, ଯଦି କେହି ବି ନ ଆସନ୍ତି ମୁଁ ଏକା ଆସିବି ଆପଣଙ୍କ ଝିଅର ହାତ ମାଗିବା ପାଇଁ କି ବିବାହ କରିବା ପାଇଁ, ଆପଣ ମୋତେ ଝିଅ ଦେବେ ତ? ତ ସେତେବେଳେ ମୋ ବାପା କିଛି ବି ଭାବିନଥିଲେ ଏବଂ କହିଥିଲେ ଯେ ହଁ ବାବା, ମୁଁ ଝିଅ ଦେବି। ତ ସେଇ ଗୋଟିଏ ଧାଡ଼ିରେ ମୋ ମନକୁ ସେ ଜିତି ନେଇଥିଲେ, କାରଣ ଗୋଟେ ପୁରୁଷ ଭିତରେ ସେତିକି କନଫିଡେନ୍ସ ନଥିଲେ ସେ କେବେ ଏତେ ବଡ଼ କଥା ଗୋଟେ ଝିଅର ବାପାକୁ କହିପାରିବନି। ଆଉ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ସେ କେବେ ବି ମୋ ସାଥ ଛାଡ଼ି ନାହାନ୍ତି। ହଁ, ପରିବାର ଭିତରେ ଛୋଟ ମୋଟ ମନୋମାଳିନ୍ୟ ହେଇଛି, କିନ୍ତୁ ସେ ମନୋମାଳିନ୍ୟ ପରେ ଆମ ଦି ଜଣଙ୍କର ଭଲ ପାଇବା ବଢ଼ିଛି। ତେଣୁ ମାର ଆଶୀର୍ବାଦ, ଏଇ ଯୋଉ ତିନି ମା ମୋ ପଛରେ ଅଛନ୍ତି, ମୋ ପରିବାର ପଛରେ ଅଛନ୍ତି, କେବଳ ଆଙ୍କରି ପାଇଁ ଆଜି ମୁଁ ଏ ଦିନ ଦେଖୁଛି ଆଉ ଏ ଲୋକ ମୋତେ ସାଥ ଦେଇଛନ୍ତି ବୋଲି। କେବଳ ମୋତେ ନୁହଁ, ଦୁଇ ଝିଅଙ୍କୁ ମଧ୍ୟ ଫୁଲ୍ ସପୋର୍ଟ କରିଛନ୍ତି। ତାଙ୍କ ସପୋର୍ଟ ବିନା କିଛି ସମ୍ଭବ ନୁହେଁ। ତେବେ ଆଜି 22ତମ ବିବାହ ବାର୍ଷିକୀରେ ମୁଁ ପୁଣି ଥରେ ପଚାରୁଛି ଯେ ସାରା ଜୀବନ ଏମିତି ଭଲ ପାଇବା ଆଉ ଏମିତି ସ୍ନେହ ଶ୍ରଦ୍ଧାରେ ମୋତେ ରଖିବ ତ?
Of course.
କେବେ ମୋ ହାତ ଛାଡ଼ିବନି ତ?
No, never.
ତ thank you. ଆମକୁ ଆଶୀର୍ବାଦ କରନ୍ତୁ ଯେମିତି ଏ ଜର୍ଣ୍ଣି ସୁଖପ୍ରଦ ହଉ ଆଉ ଆମେ ଆପଣମାନଙ୍କର ମନୋରଞ୍ଜନ କରିପାରୁ, ଆପଣମାନଙ୍କ ହୃଦୟରେ ଗୋଟେ ଛୋଟିଆ ଘରଟେ କରିପାରୁ, ମୁଁ ଆଉ ମୋ ପରିବାରର ସବୁ ସଦସ୍ୟ।
ହଉ, ସିଏ ତ ସବୁ ସରିଲା, କିନ୍ତୁ ମୁଁ ଆଉ ଗୁନୁ ଆମେ ଦି ଜଣ ଗୋଟେ କୁନି ସରପ୍ରାଇଜଟେ ରଖିଛୁ।
କୁନି।
ତ ହଁ, କୁନି ସରପ୍ରାଇଜଟେ ରଖିଛୁ। ଗୁନୁ ତ ଅଛି ଫିଲହାଲ ସେଇଠି। ତ ଏବେ ତମେ ଦି ଜଣ ଟିକେ ଚାଲ ଚାଲ, ଗୋଟେ କୁନି ଜିନିଷଟେ ଆଣିଛି, ଯେତିକି ଆମେ କରିପାରିଲୁ କୁନି ଜିନିଷଟେ ଆଣିଛୁ। ତ ଏବେ ଆସ ଆସ।
ଚାଲ।
ହଉ ଚାଲ।
ଚାଲନ୍ତୁ, ମମି ବାବାଙ୍କୁ ନେଇକି ଆସିବା।
ମମି ବାବାଙ୍କୁ ନେଇକି ଯିବ? କାଖେଇକି ନେଇକି ଯିବ?
ଆସ ଆସ।
ନା।
ଆସ ଆସ। ବସ, ବସ।
ଆରେ ବା, ଏତେ ସବୁ ଆରେଞ୍ଜମେଣ୍ଟ!
ବସ। ବସ।
ଏଇଟା କେତେବେଳେ?
କଣ କେତେବେଳେ? ମୁଁ ଯାଇକି ଆଣିଛି।
ଏଇଟା ନିଶ୍ଚିତ ଭାବରେ ମୋ ବଡ ଝିଅର କମାଲ, ମୁଁ ଜାଣିଛି।
Obviously, ମୁଁ ହିଁ ଭଲ ପିଲା।
ତାର ସାଥ ନିଶ୍ଚୟ ସାନ ଝିଅ ଦେଇଛି, ନହେଲେ ତ ମୁଁ ଜାଣିଯିବା କଥା। ଆରେ ବା, ତ
ମାମା ଆକ୍ଚୁଆଲି ଚକୋଲେଟ କେକ୍ କି ବଟରସ୍କଚ, ଭାନିଲା ଏଗୁଡ଼ା କିଛି ନାହିଁ, କେବଳ ପାଇନାପଲ କେକ୍ ଖାଏ।
Pineapple, pineapple.
ବର୍ଷ ଯାକ ଘରେ ଯାହା ବି ହବ, ପାଇନାପଲ କେକ୍ ଆମେ ଖାଇ ଖାଇ ଥକି ଗଲୁଣୁ।
ସେଇଥିପାଇଁ ଆଜି ଗୋଟେ ନୂଆ ଜିନିଷ।
ସେଥିପାଇଁ ଆଜି ଗୋଟେ ମିକ୍ସ ଫ୍ରୁଟ୍ କେକ୍ ଆଣିଲି। ଆକ୍ଚୁଆଲି ମୁଁ ଭାବିଲି ଷ୍ଟ୍ରବେରୀ ନେବି କି ନାହିଁ, ମୁଁ ଜାଣିନି ଷ୍ଟ୍ରବେରୀ ମମି ଖାଇବ ନ ଖାଇବ। ତ ଟିକେ ମିକ୍ସ ମିକ୍ସଡ କ'ଣ, ମିକ୍ସ ଫ୍ରୁଟ୍ କେକ୍ ଗୋଟେ ଆଣିଲି।
ଆରେ ବାଃ।
ଆଉ ତା ସହିତ କୁକିଜ୍ ବି ଟିକେ ଆଣିଥିଲି, ଚକୋଲେଟ୍ କୁକିଜ୍ ଆଉ red velvet cookies from Gokul.
ଏ କି ଆଉ କା କଣ?
ତୁମ ତୁମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସତ କଥା, ମାନେ ତମମାନଙ୍କର ସାଥ ଏମିତି ମୋ ସାଙ୍ଗରେ ସବୁବେଳେ ଥାଉ, ଭଗବାନ ଏମିତି ସବୁବେଳେ ଭଲ ପାଉଥାନ୍ତୁ ଆଉ ତମମାନଙ୍କୁ ଆଶୀର୍ବାଦ କରନ୍ତୁ। ତମେ ଦି ଜଣ ହଉଛ ଆମ ଦି ଜଣଙ୍କର ଦି ଆଖି। ଆଉ ମାନେ ତମ ବିନା ଆମ ଘରର, ଆମ ଜୀବନର କିଛି ମାନେ ନାହିଁ। ତେଣୁ ମୁଁ ଆଉ
ଆରେ, କାନ୍ଦି ପକେଇଲାଣି, କାନ୍ଦିଲାଣି। ହଉ, ତାହେଲେ ଆଜି ତୁ ଗୋଟେ ପ୍ରମିସ୍ ଆମକୁ କରେ କରେ।
କଣ?
ପ୍ରମିସ୍ କରେ ହେଲା, ଯେତେ ରାଗିବୁ, ଯାହା ବି ରାଗିବୁ, କହିବୁନି ତମେ ଦିଟା ପିଲା ବିଦା ହେଇକି ଗଲେ ମୁଁ ଯାଇ କଣ କରିବି, ଏଇଟା କହିବୁନୁ, କହ।
କୋଉ ମା କେବେ ଚାହେଁନି ନିଜ ପିଲାମାନଙ୍କୁ ବିଦା କରିବା ପାଇଁ, କିନ୍ତୁ ସଂସାରର ଗୋଟେ ନିୟମ ଅଛି ମାମା।
ସେ ନିୟମ ଆସିନି।
ମାନେ ଏଇଟା ସତ କଥା, ମାନେ ବାପା ମା ପିଲାମାନଙ୍କ ପାଇଁ କରନ୍ତି, ପିଲାମାନେ ବାପା ମାଙ୍କ ପାଇଁ କିଛି କଲେ।
ହଁ ହଉ, ଆରେ ପିଲାମାନେ ବା ଇନକମ୍ କଲେଣି, ସେମାନେ ସିରିଏଲରେ କାମ କରୁଛନ୍ତି, ପ୍ରଫେସନ୍ କରୁଛନ୍ତି, ଇନକମ୍ କରୁଛନ୍ତି, ଆଉ ତାଙ୍କ ନିଜ ଇନକମ୍ରୁ ନିଜ ଇଏରୁ ସେମାନେ ଖୁସିରେ କରିଛନ୍ତି, ଆଉ କ'ଣ ଅଛି ବାପା ମାଙ୍କ ପାଇଁ ଆଉ।
ହଁ, ଏଇଟା ଲେଖା ହେଇଛି।
ଆଚ୍ଛା, ଏଥିରେ ଲେଖା ହେଇଛି କି ଆଣ୍ଡ କା।
କୀର୍ତ୍ତି ଆଣ୍ଡ କାଜଲ। ବାବାଙ୍କ ନିକନେମ୍ ହଉଛି ଆକ୍ଚୁଆଲି କାଜଲ। କାଜଲ ତ କି ଆଣ୍ଡ କା ଗୋଟେ ଫିଲ୍ମ ଆସିଥିଲା, ଗୋଟେ ମାନେ ଗୋଟେ କପଲକୁ ନେଇ ଗୋଟେ ଫିଲ୍ମ ଆସିଥିଲା କି ଆଣ୍ଡ କା। ତ ସେ ଷ୍ଟୋରିଟାକୁ ଏତେ ରିଲେଟ୍ କରି ହୁଏ ବେଳେ ବେଳେ।
ନାଇଁ, କାଜଲର କାରଣ ବି ଅଛି।
ତ କୀର୍ତ୍ତି କାଜଲ।
କାଜଲ ତ ଦର୍ଶକ
କାହିଁକି ଏମିତି ନା, ଏମିତି କାହିଁକି ନାଁ ଦିଆଯାଇଥିଲା? ଏମିତି
ବାବା ଟିକେ
ଦର୍ଶକ ତ ଭାବୁଥିବେ ବୋଧେ କାଜଲ ତ ଗୋଟେ ଝିଅ ନା, ଇଏ ପୁଣି ପୁରୁଷ ଲୋକଙ୍କୁ କ'ଣ କାଜଲ ନାଁ ଦିଆଯାଇଛି। ଆମେ ଭାଇ ଭଉଣୀ 5 ଜଣ। ପ୍ରଥମେ ଦି ଭଉଣୀ, ସେମାନେ ବଡ଼, ତାପରେ ମୋ ବଡ଼ ଭାଇ, ମୋ ସ୍ଥାନ ହେଲା ଫୋର୍ଥ, ତା ତଳେ ମୋ ତଳେ ପୁଣି ଆଉ ଗୋଟେ ଭାଇ ଅଛି।
ଭାଇ।
ତେଣୁ ବଡ଼ ଭାଇ, ମୋର ଉପର ଭାଇ ଯିଏ, ତାଙ୍କ ନାଁ ଦେଲେ ବାଦଲ। ତେଣୁ ସେକେଣ୍ଡ ବେଳକୁ ମୋ ନାଁ କ'ଣ ଦିଆହବ, ସେ ରାଇମିଂ ୱାର୍ଡ ଭାବି ଭାବି ସବୁ ବହୁତ ବର୍ଷ
ପିଇସି ଦି ଜଣଙ୍କ ନାଁ ଜଲି ମିଲି।
ଜଲି ମିଲି, ସେ ହେଲା ରାଇମିଂ ହେଇଗଲା।
ହଁ।
ତେଣୁ ବାଦଲ ପରେ କ'ଣ ଦିଆହବ? ମୁଁ ଟିକେ କଳା ରଙ୍ଗର ଆଜ୍ଞା ଥିଲି, ସତ କଥା, ଏବେ ତ କଳା ଗୋରା ଅଛି, କଳା ରଙ୍ଗ। ତେଣୁ କଳାଟା ତ ଇଏ କାଜଲ, କଳା କଳା ଦେଖାଯାଉଛି, କାଜଲ, ବାଦଲ କାଜଲ, କାଜଲ ନାଁଟା ରହିଗଲା।
କିନ୍ତୁ ଦାଦା ସେପାରେଟ ରହିଗଲେ ଆଉ ପୁପୁନି ଆଉ।
ସେଥିପାଇଁ କିରେ
କୀର୍ତ୍ତି,
and Kajal.
କାରେ କାଜଲ।
କି ଆଣ୍ଡ କା।
କି ଆଣ୍ଡ କା। ଆରେ ବାह, thank you, thank you so much. ଆଉ ଏ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲର ସବୁ ସଦସ୍ୟମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆମ ଉପରେ ଥାଉ। ତ ଏବେ ଆମେ କେକ୍ଟା କାଟିବା?
ହଁ, କେକ୍ କାଟିବା। କେକ୍ କାଟିବା, କେକ୍ କାଟିବା।
ଓ, ଆଖିରେ ଲୁହ ଆଣିଦେଲେ। ତ ଆପଣମାନେ ଆମ ସହିତ ଏମିତି ଥାଆନ୍ତୁ ଆଉ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ। ଆଉ ହଁ, ମୋର ଆଉ ଗୋଟେ ବ୍ଲଗ୍ରେ ଥରେ ଜଣେ କହିଥିଲେ କେକ୍ଟା କେମିତି ଠାକୁରଙ୍କୁ ଖୁଆଉଛ। ଇଏ ହେଉଛି ଏଗଲେସ୍, କ୍ଷୀର, ମଇଦା ଏସବୁରେ ହେଇଛି, ଏଥିରେ କୌଣସି ଆଇଁଷ ନାହିଁ। ତେଣୁ ଆମେ ଭଗବାନଙ୍କୁ ଅର୍ପଣ କରିପାରିବା, ଅର୍ପଣ କରି ନିଜେ ଖାଇପାରିବା। ତାଙ୍କର ଆଶୀର୍ବାଦ ନିହାତି ଜରୁରୀ। ତ ଏବେ କାଟିବା। ଆଗ କି ଆଣ୍ଡ କାହାକୁ ସୁରକ୍ଷିତ କରିବା। How sweet.
ଏଇଟା ସେଇଟା।
How sweet.
ଏଇ ସାଇଡ୍, ଏଇଟା। ଏଇଠି, ଏଇଠି, ଏଇଠି ରଖିଦିଅ, ସେଇଟା ହଁ, ଥାଉ।
ଏଇଟା। କି ଆଣ୍ଡ କା।
କଟ କଟ କଟ।
ଓକେ।
ହି 22 ଇୟର୍ସ ନା?
23 ଇୟର୍ସ
ହବ।
ଆରମ୍ଭ ହେଲା, ଆଜିଠୁ ଆରମ୍ଭ ହେଲା।
ତ
2000ରେ ବାହାଘର ହେଇଥିଲା, 2001ରେ ମୁଁ।
ହଉ, ଯେହେତୁ ମା ରାମଚଣ୍ଡୀ ଠାକୁରାଣୀ, ମା ତାରିଣୀ ଠାକୁରାଣୀ, ମା କାମେଶ୍ୱରୀ ଆମର ଆରାଧ୍ୟ ଦେବୀ, ଆମ ପରିବାର ସିଏ ହିଁ ସ୍ରଷ୍ଟା, ସିଏ ହିଁ ମୁରବୀ। ମୁଁ ଜୀବନ୍ତ ହିସାବରେ ସିନା ଘରର ବାପା ହିସାବରେ ମୁଁ ମୁରବୀ, କିନ୍ତୁ ମୁଁ ମୁରବୀ ନୁହଁ, ମୁରବୀ ହେଲେ ଆମର ତିନି ଠାକୁରାଣୀ। ତେଣୁ ଯେହେତୁ କେକ୍ କାଟିଲେ, ଇଏ ହେଲା ଆପଣ ସାଧା କେକ୍, ତେଣୁ ମାଆଙ୍କୁ ଖୁଆଇବା ଆଗେ ମାଆଙ୍କର ଫଟୋକୁ କ'ଣ ଆମେ ଖୁଆଇପାରିବୁ? ଫଟୋ ନେଇ କ'ଣ ଖୁଆଇବୁ? କିନ୍ତୁ ମାଆଙ୍କ ପାଇଁ ସମର୍ପଣ ହିସାବରେ ମାଆଙ୍କ ପାଖରେ ମୁଁ ଟିକେ ସମର୍ପି ଦେବି, ତାପରେ ନିଜେ ଖାଇବି।
ଆମେ ଖାଇବା।
ଆଉ ଇଏ ଆନିଭର୍ସରୀ ମୁଁ ଏତିକି ଆଜ୍ଞା, ମୋର ଦି ଝିଅଙ୍କୁ ବହୁତ ସ୍ନେହରେ ଗେହ୍ଲାରେ ମୁଁ ବଢ଼େଇଛି, ଆଉ ଦୁଇଟି ଫୁଲ ଗଛ ଭଳିଆ ମୁଁ ଦୁଇଟି ବଢ଼େଇଛି। ଆଉ ମାଆଙ୍କୁ ଏତିକି ପ୍ରାର୍ଥନା କରିବି, ଦି ଛୁଆଙ୍କ ଉପରେ ମୋର କୌଣସି ଦୁଃଖ କଷ୍ଟ ନ ଆସୁ, କୌଣସି ପ୍ରକାର ଧୂଳିଟେ ନ ପଡ଼ୁ ଆଜ୍ଞା। ଭାରି ଭଲ ପାଏ ଦି ଛୁଆଙ୍କୁ, ବାସ୍।
ଆରେ
ମତେ କହନ୍ତି ଲୋକ, କହନ୍ତି ପୁଅ ନାହିଁ ତମର, ପୁଅ ନାହିଁ। ମୁଁ ଆଜ୍ଞା ପୁଅ ପାଇଁ କେବେ ଭାବିନି, ମୁଁ କେବେ ସେ ଫିଲ୍ ବି କରିନି ଅଭାବ, ପୁଅର ଅଭାବ। ମୋ ଦି ଝିଅ ଦି ହାତ ଭଳି ମୋର, ଚାରି ପୁଅ ସାଙ୍ଗେ ସମାନ। ମୁଁ ଗର୍ବ କରେ ଦି ଝିଅଙ୍କୁ ନେଇକରି ମୋର। ଆଉ ସତ କହୁଛି, ମୁଁ ଖାଦ୍ୟ ଜିନିଷ ବି ଧରିଛି, ମିଛ କଥା କହିନି। ଆଉ ଏମିତି ଆମ ଜୀବନ ରଥ ଚାଲିଛି, ଆଗକୁ ଚାଲିଥିବ, ଏ ମାଆଙ୍କ ଆଶୀର୍ବାଦ ଦେହରେ ଚାଲିଥିବ। ଏତିକି କହି ଆପଣଙ୍କଠୁ ବିଦାୟ ନେଉଛି।
अरे यार, पापा ने इमोशनल करा दिया यार, ये ପିଲା ବି କାନ୍ଦି ପକେଇଲେଣି।
ବାବା।
ବାପା ଥିଲା ପୁଅ ସବାରେ ହାରେନି। ଯେପର୍ଯ୍ୟନ୍ତ ବାପା ଅଛନ୍ତି, ଆମେ ବି ହାରିବୁନି କି ମୋ ପରିବାର କେହି ହାରିବେନି।
ଆଉ ଆଉ ଏଇଠି ଯେ ମୋ ବାପା, ଏଇଠି ଯେ ମୋ ବାପା, ତାଙ୍କୁ ତ ଭାଇ ଡାକିଲେ ଶୁଣନ୍ତି, ସାଙ୍ଗ ଡାକିଲେ ଶୁଣନ୍ତି, ପୁଅ ଡାକିଲେ ଶୁଣନ୍ତି।
ସିଏ ତ ସବୁ ରୂପରେ।
ତ ମୁଁ ତ ତାଙ୍କୁ ବାପା ଡାକେ।
ସିଏ ତ ବାପା, ସେ ସାରା ଜଗତର ବାପା ସିଏ। ଆଉ ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ ମୋ ଦି ଝିଅଙ୍କର।
ଆଗ ମୋ ଦୁଇ ଛୁଆ ଖାଇବେ। ଆଗ ମୋ ଦୁଇ ଛୁଆ।
ଆଗ ବାବା ମମି ନା।
ଆଗ ମୋ ଦୁଇ ଛୁଆଙ୍କୁ ଦିଅ।
ନାଇସ୍। ନାଇସ୍।
ନାଇସ୍। ଯେହେତୁ ପାଇନାପଲ୍ ପସନ୍ଦ, ପ୍ରଥମେ ପାଇନାପଲ୍ ହିଁ ଗଲା ପାଟି।
ଏଇଟା ଏଥିପାଇଁ ମିକ୍ସ ଫ୍ରୁଟ୍ ଆଣିଲି ପା।
ଟା ଟିକେ ଟ୍ରାଏ କରିବାର ଅଛି।
ଦେଖୁନ, ସିଏ ଏବେ ଦୁନିଆ ଯାକର ଫ୍ରୁଟ୍ ଏବେ ଗୁନୁ ଖାଇବ ଯେ। କିୱି ଅଛି, ଡ୍ରାଗନ ଫ୍ରୁଟ୍ ଅଛି, ପପାୟା ଅଛି, ଚେରି ଅଛି।
ଏଇଟା କଣଟା?
ପପାୟା। ତୁ ଆଗ ନିଜେ କାଟି ଖାଇଦେ।
ତୁ ହାତ କାଟ।
ଅଲସୋ ଏ ସବୁ ଫ୍ରୁଟ୍ ଗୁଡ଼ା ସୁଗର ସିରପରେ କୋଟେଡ୍ ନା, ତ ବାସ୍ ଖାଲି ମାଡ଼, ଖାଲି ଖାଲି ମାଡ଼।
ନେ ମାମା, ଏଇଟା ଖା, ବଢିଆଟା।
ମତେ ଚେରି ଭଲ ଲାଗେନି, ତୁ ଖାଇଦେ।
ଏଇଟା ଚେରି ନୁହଁ?
ହଁ, ଏଟା ଚେରିଟା, ଏଟା ଚେରିଟା। ମମିକୁ ଚେରି ବହୁତ ପସନ୍ଦ। ସେ କେକ୍ ଆସିଥିବ ମାନେ ସେ ଚେରିଟା ଆଗ କହିବ, "ଚେରିଟା ମୋର।"
କିୱିଟା ଖଟା ଲାଗିଲା।
ତେଣୁ
ଭଲ।
ଶେଷରେ ଏତିକି କହିବୁ, ପୁଣି ଥରେ ଆପଣମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ପ୍ଲିଜ୍, ଆମେ କାହାର ଅନିଷ୍ଟ ତ କେବେ ଚିନ୍ତା କରିନାହୁଁ, କାରଣ କାହାର ଅନିଷ୍ଟ କଲେ ଭଗବାନ ସାଥ ଦିଅନ୍ତିନି। ଆଉ ସେଥିପାଇଁ କି ଆମେ ଖୁସି ହଉ ଆଉ ଆପଣମାନଙ୍କ ସହିତ ଆମ ଖୁସିଟାକୁ ସେୟାର କରୁ। ତେଣୁ ଆପଣମାନଙ୍କ ସାଥ ଏମିତି ମୋ ସହିତ ଥାଆନ୍ତୁ, କାହିଁକିନା ପ୍ରଥମରୁ ତ ମୁଁ କହିଛି ଯେ ମୋର ସବୁ ସୁଖ ଦୁଃଖ ମୁଁ ଆପଣମାନଙ୍କ ସହିତ ବାଣ୍ଟିବି, କାହିଁକିନା ଆପଣମାନେ ହେଉଛନ୍ତି ମୋ ପରିବାରର ସଦସ୍ୟ। ତେଣୁ ଯଦି ଏପର୍ଯ୍ୟନ୍ତ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ କରିନିଅନ୍ତୁ। ଆଗକୁ ଦେଖିବେ ବହୁତ ମନୋରଞ୍ଜନ କରା। ପରିବାର ଭିତରେ ସ୍ନେହ ଶ୍ରଦ୍ଧା ଏମିତି ସମସ୍ତଙ୍କର ଲାଗି ରହୁ। ସମସ୍ତଙ୍କ ଘରେ ଭଗବାନ ଖୁସିର ମଞ୍ଜି, ଶାନ୍ତିର ମଞ୍ଜି ଆଉ ନିରୋଗ ରହିବାର ମଞ୍ଜି ବୁଣି ଦିଅନ୍ତୁ ଏଇ ମାନେ ନୂଆ ବର୍ଷରେ। ଏଇଟା ତ ଜାନୁଆରୀ ମାସ, ନୂଆ ବର୍ଷରେ ଏତିକି କାମନା କରିବି। ଆଉ ଆମ ବଣ୍ଡିଙ୍ଗ ଏମିତି ଷ୍ଟ୍ରଙ୍ଗ ରହୁ, କେବଳ ମୋ ମିଷ୍ଟରଙ୍କ ସହିତ ଆଉ ମୋ ପରିବାର ପିଲାମାନଙ୍କ ସହିତ ନୁହଁ, ଆପଣମାନଙ୍କ ସହିତ ବି ଷ୍ଟ୍ରଙ୍ଗ ଏମିତି ବଣ୍ଡ ରହୁ, ମାନେ ଷ୍ଟ୍ରଙ୍ଗ ରହୁ ଏ ଆମର ଇଏ। ତେଣୁ ଦୟାକରି ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ମତାମତରେ ନିଶ୍ଚୟ ଜଣାଇବେ। ଆପଣଙ୍କ ଆଶୀର୍ବାଦ କମେଣ୍ଟସରେ ନିଶ୍ଚୟ ଦେବେ। ଏବେ ରହୁଛି। Keep watching, keep loving. Jay Jagannath.